ଭାଇନା ନମସ୍କାର। ଭାଇନା, ନାନୀ, ନାନୀ।
ଆରେ ଶିବାନୀ, ବସ ବସ।
ଭାଇନା ଏଡ଼େ ବ୍ୟସ୍ତରେ କୁଆଡ଼େ ଯାଉଛନ୍ତି? ନମସ୍କାର କଲି ଯେ ଅନେଇଲେନି।
ମୁଁ ବି 2-3 ଦିନ ହେଲା ଲକ୍ଷ୍ୟ କରୁଛି, ତାଙ୍କ ମୁହଁ ଯୁଆଡ଼େ ଅନୁକୂଳ ସିଆଡ଼େ। ଭାବୁଛନ୍ତି ଗୋଟେ କଥା, କରୁଛନ୍ତି ଆଉ ଗୋଟେ କଥା।
ନଜର ରଖିତା ନାନୀ, ବୁଢ଼ା ବୋଲିକିରି ଛାଡ଼ି ଦିଅନି। ବୁଢ଼ା ହେଲେ ମନୁଷ୍ୟ ଭାବେ ତାକୁ ସବୁ ଲାଇସେନ୍ସ ମିଳିଗଲା।
ହଁ ପରା। ଆଉ କୁଆଡ଼େ ଆସିଥିଲ?
ପୁଅର ମେଡ଼ିକାଲ ଆଡ଼ମିସନ୍ ପାଇଁ କିଛି ଟଙ୍କା ଦରକାର ଥିଲା। ଇଏ ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି, ଆସିଲେ ଦେଇଦେବୁ।
ହଉ, ମୁଁ ୟାଙ୍କୁ କହିବି। ରିଟାୟାରମେଣ୍ଟ ପଇସା ୟାଙ୍କ ପାଖରେ ଅଛି, ନେଇଯିବ।
ହୟ, ମୁଁ ତମକୁ ଷ୍ଟେଟ୍ ବ୍ୟାଙ୍କ ପାସବୁକ୍ ମାଗିଲି, ତମେ ମୋତେ ଏଇଟା କ'ଣ ଧରେଇଛ?
ମୁଁ କେତେବେଳେ ଦେଲି? ତମେ ତ ନିଜେ ନେଇଛ।
ହଉ, ଦେଇନ ଯଦି ଦିଅ ଏବେ।
ହଉ ନଉନ, ସେତେବେଳୁ ବାହାର କରିକି ରଖିଥିଲି। କ'ଣ କହିବ ଆଙ୍କୁ?
ହ୍ୟାଲୋ।
ମିଶ୍ର ବାବୁ, ଆପଣ ଆରଟିଜିଏସ୍ରେ ଦେଇଥିବା ଟଙ୍କା ସବୁ ଆରବିଆଇ ପାଖକୁ ପଳାଇଗଲା। ଆମ ପାଖକୁ ଆସିଥିଲେ ଆମେ ନିଶ୍ଚୟ କିଛି କରିପାରିଥାନ୍ତୁ।
ଆରେ, ଏବେ ତାହେଲେ ମୁଁ କ'ଣ କରିବି?
ଆପଣ ଏବେ ବ୍ୟାଙ୍କ ଯାଇ ସେମ୍ ଆମାଉଣ୍ଟ ମୁଁ ଯେଉଁ ଆକାଉଣ୍ଟ ନମ୍ବର ଦେବି ସେଇ ଆକାଉଣ୍ଟରେ ପଠାଇ ଦିଅନ୍ତୁ, କାମ ହେଇଯିବ।
ଆଉ ଥରେ ଦେବି?
ଆରବିଆଇକୁ ଦେଇଥିବା ଟଙ୍କା ତ ଆପଣଙ୍କ ଆକାଉଣ୍ଟକୁ ଫେରି ଆସିବ, କାହିଁ ଚିନ୍ତା କରୁଛନ୍ତି?
ମୁଁ ତ ବ୍ୟାଙ୍କକୁ ଯାଉଥିଲି, ଦେଖେ କ'ଣ ହେଉଛି।
ଆକ୍ଚୁଆଲି କେସ୍କୁ ଆମେ 72 ଘଣ୍ଟାରୁ ଅଧିକ ଆମ ହାତରେ ରଖିପାରିବୁନି। ଯାହା କରିବେ ଟିକେ ଜଲ୍ଦି କରନ୍ତୁ। ଆକ୍ଚୁଆଲି ରୀତା ମ୍ୟାଡ଼ାମ୍ ମଧ୍ୟ ଆପଣଙ୍କ ସହିତ କଥା ହେବାକୁ ଭାରି ବ୍ୟସ୍ତ ହେଉଥିଲେ, ବଟ୍ ସେ ଆମ କଷ୍ଟଡ଼ିରେ, ଫାଇନାଲ୍ ସେଟଲମେଣ୍ଟ ନହେଲା ପର୍ଯ୍ୟନ୍ତ ଆମେ ଏଲାଉ କରିପାରିବୁ। ସରି।
ହଉ, ମୁଁ ଯାଇ କରୁଛି।
ଆପଣ ଜାଣି ରଖିବା ଉଚିତ, ଯେତେବେଳେ ଆପଣ ଟଙ୍କା ଟ୍ରାନ୍ସଫର୍ କରୁଛନ୍ତି, ଗୋଟେ କନସର୍ନ ବ୍ୟାଙ୍କ ଆକାଉଣ୍ଟରୁ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରୁଛନ୍ତି, କେବେ ବି ସେଇଟା ଆରବିଆଇ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୁଏ ନାହିଁ। ଯଦି ଆପଣଙ୍କୁ ଏଭଳି ଭାବରେ କିଏ ପ୍ରଲୋଭନ ଦେଖାଉଛି ବା ଏଭଳି ଭାବରେ କିଛି କହୁଛି, ତାହେଲେ ଜାଣି ରଖିବେ ଆପଣ ସାଇବର କ୍ରାଇମ୍ର ଶିକାର ହେବାକୁ ଯାଉଛନ୍ତି।
ରୀତା, ହ୍ୟାଲୋ, ତମକୁ ସେମାନେ ମୋବାଇଲ ଫେରେଇ ଦେଲେ?
ତମରି ପାଇଁ ଫେରେଇଲେ। ତମେ କ'ଣ ଟଙ୍କା ଦେଇନଥିଲେ ମୋତେ ମୋ ମୋବାଇଲ ଫେରେଇଥାନ୍ତେ? ତମ ସହ କଥା ନ ହେଇକି ମୁଁ ବହୁତ କଷ୍ଟ ପାଇଛି।
ଟିକେ ଟିକେ ରୁହ। ଆଚ୍ଛା, କୋଉ ଫ୍ଲାଇଟ୍ରେ ଭୁବନେଶ୍ୱର ଆସୁଛ?
ମୁଁ ଠିକ୍ କରିନି। ମୋ ପଇସା ସିନା ସେମାନେ ଦେଇଦେଲେ, ତମ ପାଇଁ ଆଣିଥିବା ଗିଫ୍ଟକୁ ସେମାନେ କ୍ଲିୟର କରୁନାହାନ୍ତି।
ସେ ଗିଫ୍ଟ ଛାଡ଼ି ଦଉନ, କ'ଣ ଦରକାର ସେ ଗିଫ୍ଟ?
15,000 ପାଉଣ୍ଡର ମୁଁ ତମ ପାଇଁ ଗିଫ୍ଟ ଆଣିଥିଲି, ଏମିତି ଛାଡ଼ିଦେବି? Rolex watch, golden bracelet, iPhone, diamond ring, ଏମିତି କେତେ କ'ଣ।
ତାକୁ କ୍ଲିୟର କରିବାକୁ ପୁଣି କେତେ ଦେବାକୁ ପଡ଼ିବ?
ବେଶୀ ନୁହଁ, ଏଇ 2.5 ଲକ୍ଷ ହେଲେ ହେଇଯିବ।
ଠିକ୍ ଅଛି, ମୁଁ ପଠେଇ ଦେଉଛି। ତୁମ ଆକାଉଣ୍ଟ ନମ୍ବରଟା ମୋତେ ଦିଅ।
ତମକୁ ମୁଁ ବହୁତ ହଇରାଣ କରୁଛି ନା ସୁଇଟହାର୍ଟ?
ତମେ ମୋ ପାଇଁ ଏତେ ଦୂରରୁ ଆସିପାରୁଛ, ମୁଁ ତମ ପାଇଁ କ'ଣ ଏତିକି କରିପାରିବିନି? ତମେ ସେଠିକାର ସବୁ ଝାମେଲା ତୁଟେଇ ଦେଇ ଶୀଘ୍ର ପଳେଇ ଆସ।
ମୁଁ ଖୁବ୍ ଶୀଘ୍ର ଆସୁଛି ଡାର୍ଲିଂ।
ହଉ। 2.5 ଲକ୍ଷ ଟଙ୍କା ପଠେଇ ଦବା।
ହୟ, କବାଟଟା ଦେଇକି ଏଠି କ'ଣ ବସିଛ? କିଛି ଦିନ ହେଲା ଦେଖୁଛି ଖାଲି ପଇସା ପଇସା ହଉଛ।
ତୁମେ ତୁମ କାମରେ ମତଲବ ରଖ, ମୋ କାମରେ ମୁଣ୍ଡ ଖେଳେଇବା ତମର କିଛି ଦରକାର ନାହିଁ, ବୁଝିଲ?
ଯଦି ଆପଣ କାହାକୁ କେବେ ପର୍ସନାଲି ଭେଟି ନାହାନ୍ତି, ପର୍ସନାଲି ଜାଣିନାହାନ୍ତି, ଓନ୍ଲି ଭର୍ଚୁଆଲ୍ ମୋଡ଼୍ରେ କଥା ହେଇଛନ୍ତି, ସିଏ ଦେଉଥିବା ଉପହାର ଚକ୍କରରେ ବା ସ୍ପେଶାଲ ଗିଫ୍ଟ ଚକ୍କରରେ କେବେ ବି ଆପଣ ତାଙ୍କୁ କୌଣସି ପେମେଣ୍ଟ କରନ୍ତୁ ନାହିଁ, କୌଣସି ହାଇ ଭ୍ୟାଲୁ ପେମେଣ୍ଟ କରନ୍ତୁ ନାହିଁ। ଯଦି ଆପଣ କରୁଛନ୍ତି, ତେବେ ଆପଣ ସାଇବର ଫ୍ରଡ଼୍ ଶିକାର ହେଇପାରନ୍ତି। ଦ୍ୱିତୀୟତଃ, ଯଦି କୌଣସି ଗିଫ୍ଟ ପାଇଁ ଆପଣଙ୍କୁ କୌଣସି ପ୍ରକାର ଟ୍ୟାକ୍ସେସନ୍ ପାଇଁ କିଛି କଲ୍ସ ଆସୁଛି, ଆପଣ ତୁରନ୍ତ ନିଜେ ଫିଜିକାଲ ଯାଇ ସେ ଗିଫ୍ଟସକୁ ଭେରିଫାଏ କରି ଆପଣ ପେମେଣ୍ଟ କରିପାରିବେ। ଅଦରୱାଇଜ୍ ତା ପାଇଁ କଷ୍ଟମ୍ ଡିପାର୍ଟମେଣ୍ଟ ଅଛି, ତାକୁ ଫୋନ୍ରେ ପଚାରି ପାରିବେ କ'ଣ ଏକ୍ଜାକ୍ଟଲି ଗିଫ୍ଟସ୍ କ'ଣ ଅଛି, କ'ଣ ପାଇଁ ଆମେ ଟ୍ୟାକ୍ସେସନ୍ ଦେଉଛେ, ଟୋଟାଲ୍ ମାତ୍ରାରେ ଭେରିଫାଏ କରିପାରିବେ। ତାପରେ ଆପଣ ଡାଇରେକ୍ଟଲି କଷ୍ଟମ୍ ଡିପାର୍ଟମେଣ୍ଟ ଯାଇ ପେମେଣ୍ଟ କରି ଆପଣ ଗିଫ୍ଟ ରିସିଭ୍ କରିପାରିବେ। କିନ୍ତୁ କେବେ ବି ଫୋନ୍ କଲ୍ସରେ ପେମେଣ୍ଟ କରନ୍ତୁ ନାହିଁ, କୌଣସି ଅନଲାଇନ୍ ମେଥଡ଼ରେ ପେମେଣ୍ଟ କରନ୍ତୁ ନାହିଁ, ଆପଣ ଡେଫିନେଟଲି ସାଇବର ଫ୍ରଡ଼ର ଶିକାର ହେବେ।